Hello everyone, welcome to Odisha E Classes. ତ ଆଜି ଡିସ୍କସ୍ କରିବା ଆମେ ଟପ୍ 30 ଇଣ୍ଡିଆନ୍ ଇକୋନୋମିକ୍ କ୍ୱେଶ୍ଚିନ୍, ଯେଉଁଟା ରହିଛି ଆପଣଙ୍କର ଭାରତୀୟ ଅର୍ଥନୀତିରୁ। ସବୁଯାକ କ୍ୱେଶ୍ଚିନ୍ ଆପଣଙ୍କର ଏକ୍ଜାମ୍ ଦୃଷ୍ଟିରୁ ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ହେଲା? WEO exam ପାଇଁ, ତା ସହିତ PO exam ପାଇଁ ରେଗୁଲାର କ୍ଲାସ୍ କରାଯାଉଛି ଆମ ଚ୍ୟାନେଲରେ। ଯଦି ଆପଣମାନେ ଆଜି ହିଁ ଆମ ଚ୍ୟାନେଲରେ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ପ୍ରିଭିୟସ୍ କ୍ଲାସେସ୍ ଯଦି ଆପଣମାନେ ଦେଖିନାହାନ୍ତି, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ପ୍ଲେଲିଷ୍ଟ ଭିଜିଟ୍ କଲେ ଆପଣମାନେ ସବୁଯାକ କ୍ଲାସ୍ ପାଇଯିବେ। ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଆଉଟ୍ ଅଫ୍ 30 ଆପଣମାନେ କେତେ ସ୍କୋର୍ କରୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଓକେ, ତ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ ହେଉଛି, ଆମ ଦେଶର କେଉଁ ସେବା କ୍ଷେତ୍ରର ପରିସର ବୃଦ୍ଧି ପାଇନାହିଁ? ଠିକ୍ ହେଲା, ତାହେଲେ ସେବା କ୍ଷେତ୍ର କୁହାଯାଉଛି, ଠିକ୍ ହେଲା? ସେବା କ୍ଷେତ୍ର ହେଉଛି ଆମର ତୃତୀୟକ କ୍ଷେତ୍ର, ଜାଣିପାରୁଛନ୍ତି ଆପଣମାନେ। ପ୍ରାଥମିକ କ୍ଷେତ୍ର ହେଉଛି ଆପଣଙ୍କର କୃଷି, ଯାହାକି ଫାର୍ଷ୍ଟଲି ଉତ୍ପାଦନ କରାଯାଏ। ଆଉ ମାଧ୍ୟମିକ କ୍ଷେତ୍ର ବା ସେକେଣ୍ଡ କ୍ଷେତ୍ର ହେଉଛି ଆପଣଙ୍କର ଯାହା ଶିଳ୍ପ କ୍ଷେତ୍ର ରହିଲା, ଯେଉଁଥିରେ ଆମେ ପ୍ରାଥମିକ କ୍ଷେତ୍ରରୁ ସବୁ ଜିନିଷ ନେଇକି ୟୁଜ୍ କରି କରୁଛେ, ସେଇଟା ହେଉଛି ଦ୍ୱିତୀୟକ କ୍ଷେତ୍ର। ଆଉ ତୃତୀୟ କ୍ଷେତ୍ର ହେଉଛି ଆମର ସେବା କ୍ଷେତ୍ର, ଠିକ୍ ହେଲା? ତାହେଲେ ଏଠି ଚାରିଟା ସେବା କ୍ଷେତ୍ର ଦିଆଯାଇଛି। ତାହେଲେ ସେ ସେବା କ୍ଷେତ୍ର ମଧ୍ୟରୁ କାହାର ପରିସର ବୃଦ୍ଧି ପାଉନାହିଁ? ଠିକ୍ ହେଲା, ବୃଦ୍ଧି ପାଇନାହିଁ ଏତେ ମାତ୍ରାରେ, ତାହେଲେ ସେଇଟା ହେଉଛି ଆପଣଙ୍କର ଅପସନ୍ ନମ୍ବର ସି, ସ୍ୱାସ୍ଥ୍ୟ। କ୍ଲିୟର? ସ୍ୱାସ୍ଥ୍ୟ, ଆମ ଦେଶରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ର ପରିସର ଏତେ ବୃଦ୍ଧି ପାଇନାହିଁ। ଅପସନ୍ ସି ହେଇଯିବ ଏଠି ସଠିକ୍ ଆନ୍ସର। ଆଉଟ୍ ଅଫ୍ 30 ଆପଣମାନେ କେତେ ସ୍କୋର କରୁଛନ୍ତି, ନିଶ୍ଚିତ ଭାବରେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍, 1948ରୁ 1990 ମସିହା ମଧ୍ୟରେ ଭାରତରେ କେଉଁ କ୍ଷେତ୍ରରେ ବିଫଳତା ଦେଖାଦେଇଥିଲା? ଠିକ୍ ହେଲା, ତାହେଲେ କୁହାଯାଉଛି, ଦେଖନ୍ତୁ, 48 ମସିହା ଅର୍ଥ କ'ଣ? ସ୍ୱାଧୀନତାର ଜଷ୍ଟ ପରେ ନା ନାଇଁ? ସ୍ୱାଧୀନତାର ଜଷ୍ଟ ପରଠାରୁ 1990 ମସିହା ପର୍ଯ୍ୟନ୍ତ କଥା କୁହାଯାଉଛି, କେଉଁ କ୍ଷେତ୍ରରେ ବିଫଳତା ଥିଲା? ନେକ୍ସଟ ଦେଖିଦିଅନ୍ତୁ ଅପସନ୍, ଔଦ୍ୟୋଗିକ କ୍ଷେତ୍ର, ଘରୋଇ ଉଦ୍ୟୋଗ କ୍ଷେତ୍ର, ବୈଜ୍ଞାନିକ କ୍ଷେତ୍ର ନା ଶିଳ୍ପ କ୍ଷେତ୍ର? ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଘରୋଇ ଉଦ୍ୟୋଗ କ୍ଷେତ୍ର। ସେ ସମୟରେ, ଖାସ କରି ଯେଉଁ ସମୟରେ ସ୍ୱାଧୀନତାର ଜଷ୍ଟ ପର ସମୟ ହେଇଥିଲା, ସେ ସମୟରେ ଏତେ ଘରୋଇ ଉଦ୍ୟୋଗ କ୍ଷେତ୍ର ନଥିଲେ, ଠିକ୍ ହେଲା? ତେଣୁ ଅପସନ୍ ସି ହେଇଯିବ ଏଠି ସଠିକ୍ ଆନ୍ସର। ନେକ୍ସଟ, କେଉଁଟି ବିକାଶ ଉନ୍ମୁଖୀ ଦେଶର ମୁଖ୍ୟ ସମସ୍ୟା ଅଟେ? ଦେଖନ୍ତୁ, ଆମେ ଦୁଇ ପ୍ରକାର ଦେଶ କଥା ବିଚାର କରୁଛେ। ଗୋଟେ ହେଉଛି ଡେଭଲପଡ କଣ୍ଟ୍ରି, ଆଉ ଗୋଟେ ହେଲା ଡେଭଲପିଂ କଣ୍ଟ୍ରି। ଜାଣିପାରୁଛନ୍ତି? ଡେଭଲପିଂ ଆସିବ ଆପଣଙ୍କର ବିକାଶ ଉନ୍ମୁଖୀ, ଓକେ। ଆଉ ଯେଉଁମାନେ ବିକାଶ ଉନ୍ମୁଖୀ, ତାଙ୍କର ମେନ୍ ପ୍ରୋବ୍ଲେମ୍ ହେଉଛି ଜନସଂଖ୍ୟା ବୃଦ୍ଧି, ଠିକ୍ ହେଲା? ସେ ରାଷ୍ଟ୍ରମାନଙ୍କରେ ଏତେ ଜନସଂଖ୍ୟା ଯେ ତାଙ୍କର ଜାତୀୟ ଆୟକୁ ଜନସଂଖ୍ୟାରେ ଡିଭାଇଡ଼ କରିଦେବା ପରେ ମୁଣ୍ଡ ପିଛା ଆୟ ବହୁତ କମ୍ ମିଳୁଛି, ସେଥିପାଇଁ ସେମାନେ ବହୁତ ପଛୁଆ ହେଇଥାନ୍ତି। କିନ୍ତୁ ବିକଶିତ ଦେଶମାନଙ୍କରେ ଜନସଂଖ୍ୟାଟା କମ୍ ଥାଏ, ଯାହାଫଳରେ କି ଯେତେବେଳେ ଆମେ ମୋଟ ଜାତୀୟ ଆୟକୁ ଜନସଂଖ୍ୟାରେ ଡିଭାଇଡ଼ କରେ, ତାହେଲେ ଯେଉଁ ମୁଣ୍ଡ ପିଛା ଆୟଟା ରହୁଛି, ସେଇଟା ଅଧିକ ପଡ଼େ। ସେଥିପାଇଁ ବିକଶିତ ଦେଶମାନେ ଉନ୍ନତ। ବୁଝିହେଉଛି? ବୁଝିପାରୁଛନ୍ତି ଆପଣ ବିକଶିତ ଦେଶ କ'ଣ, ବିକାଶ ଉନ୍ମୁଖୀ ଦେଶ କ'ଣ ଜାଣିଛନ୍ତି ଆପଣମାନେ ଅଲରେଡ଼ି। ତେଣୁ ମକ୍ ଟେଷ୍ଟ ହିସାବରେ ଆପଣମାନେ ଦିଅନ୍ତୁ। ଆଉଟ୍ ଅଫ୍ 30 କେତେ ସ୍କୋର କରୁଛନ୍ତି, ନିଶ୍ଚିତ ଭାବରେ ଜଣାଇବେ। ତାହେଲେ ବିକାଶ ଉନ୍ମୁଖୀ ଦେଶ ଅର୍ଥାତ୍ ବିକଶିତ ହେଇନାହିଁ ଯେଉଁ ଦେଶ, ତାର ସମସ୍ୟା କ'ଣ? ଜୀବନଯାପନର ମାନ ନିମ୍ନ, ଲୋକମାନେ ଗରିବ, ନିମ୍ନ ଆୟ ନା ଜନସଂଖ୍ୟା ବୃଦ୍ଧି? ଦେଖନ୍ତୁ, ଇଏ ସବୁ କାରଣ ଅଛି। ୟାଙ୍କର ଜୀବନଯାପନର ମାନ ନିମ୍ନ ହେଇଥାଏ, ଲୋକମାନେ ଗରିବ ହେଇଥାନ୍ତି, ଆୟ ମଧ୍ୟ ନିମ୍ନ ହେଇଥାଏ, ଲୋକ ସଂଖ୍ୟା ମଧ୍ୟ ଅଧିକ ହୋଇଥାଏ। କିନ୍ତୁ ଆମକୁ ପଚାରୁଛି କ'ଣ, ସବୁଠାରୁ ମୁଖ୍ୟ କାରଣ କେଉଁଟା ଯାହାଫଳରେ ଏମାନେ ବିକାଶ ଉନ୍ମୁଖୀ, ବିକଶିତ ନୁହନ୍ତି? ସେ କାରଣ ହେଉଛି ଜନସଂଖ୍ୟା ବୃଦ୍ଧି, ଠିକ୍ ହେଲା? ତେଣୁ ଆମର ଅପସନ୍ ନମ୍ବର ଡି ହେଇଯିବ ଏଠି ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, କେଉଁ କାରଣ ପାଇଁ 1991ରେ ଭାରତ ସରକାର ଦେଶର ନୂତନ ଅର୍ଥନୀତି ପ୍ରବର୍ତ୍ତନ କରିଥିଲେ? କ'ଣ ଆବଶ୍ୟକତା ପଡ଼ିଲା ଯାହାଫଳରେ ଭାରତ ସରକାରଙ୍କୁ କ'ଣ କରିବାକୁ ପଡ଼ିଲା ନା ଅର୍ଥନୀତିକୁ ପ୍ରବର୍ତ୍ତନ କରିବାକୁ ପଡ଼ିଥିଲା? ଠିକ୍ ହେଲା, ଆଉ ସେ ପ୍ରବର୍ତ୍ତନ ଆସିଥିଲା 1991 ମସିହାରେ। ବୁଝିହେଉଛି? କ'ଣ ଥିଲା ଅସୁବିଧା? ଅସୁବିଧା ଥିଲା ଆମର ଆର୍ଥିକ ସ୍ଥିତି ବହୁତ ଦୁର୍ବଳ ଥିଲା। ସେଥିପାଇଁ ତାକୁ ଓଭରକମ୍ କରିବା ପାଇଁ ଭାରତ ସରକାର କ'ଣ କରିଥିଲେ? ଅର୍ଥନୀତିରେ ପରିବର୍ତ୍ତନ ଆଣିଥିଲେ 1991 ମସିହାରେ। ନେକ୍ସଟ, କେଉଁଟି ସେବା କ୍ଷେତ୍ର ନୁହେଁ? ଠିକ୍ ହେଲା, ବ୍ୟାଙ୍କ, ଶିଳ୍ପ, ଡାକ, ରେଳ। ଦେଖନ୍ତୁ, ରେଳ କ୍ଷେତ୍ର ହେଉଛି ଆମର ସେବା କ୍ଷେତ୍ର, ତୃତୀୟକ କ୍ଷେତ୍ର, ଜାଣିପାରୁଛନ୍ତି? ଡାକ ମଧ୍ୟ ହେଲା ସେବା କ୍ଷେତ୍ର, ବ୍ୟାଙ୍କ ମଧ୍ୟ ସେବା କ୍ଷେତ୍ର, କିନ୍ତୁ ଶିଳ୍ପଟା ସେବା କ୍ଷେତ୍ର ନୁହେଁ, ଏଇଟା ମାଧ୍ୟମିକ କ୍ଷେତ୍ର। ଓକେ, ମଝି ମଝିଆ ସେକେଣ୍ଡ ଫେଜ୍ଟା ଏଇଟା। ତେଣୁ ଆମର ଅପସନ୍ ନମ୍ବର ବି ହେଇଯିବ ଏଠି ସଠିକ୍ ଆନ୍ସର, ଶିଳ୍ପ। ନେକ୍ସଟ, ବିଶ୍ୱ ବାଣିଜ୍ୟ କାରବାରରେ ଭାରତର ଅଂଶ କେତେ ରହିଛି? ବିଶ୍ୱ ବାଣିଜ୍ୟ କାରବାର ହେଉଛି ନା ନାହିଁ, ସେଥିରେ ଭାରତର ଅଂଶ 1%ରୁ ବି କମ୍, ଠିକ୍ ହେଲା, 1%ରୁ କମ୍। ତାହେଲେ ଅପସନ୍ ନମ୍ବର ଏ ହେଇଯିବ ଏଠି ସଠିକ୍ ଆନ୍ସର। ନେକ୍ସଟ, ବିଶ୍ୱ ବାଣିଜ୍ୟ ସଂଗଠନ ସର୍ତ୍ତାବଳୀ ଅନୁସାରେ ଭାରତ କେବେ ଆମଦାନୀ ଓ ରପ୍ତାନୀ ନୀତି ଘୋଷଣା କରିଛି? ଦେଖନ୍ତୁ, ଭାରତ ସରକାର ଦ୍ୱାରା ଆମଦାନୀ ଓ ରପ୍ତାନୀ ନୀତି ଘୋଷଣା ହେଇଛି 2001 ଆଉ 2 ମସିହାରେ। ଅପସନ୍ ବି, 2001-2 ମସିହାରେ ଆମଦାନୀ ରପ୍ତାନୀ ନୀତି ଘୋଷଣା ହେଇଛି। ଏଇଟା ହେଉଛି ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ସର୍ତ୍ତାବଳୀ ଅନୁସାରେ ହେଇଛି। ନେକ୍ସଟ, 8 ନମ୍ବର କ୍ୱେଶ୍ଚିନ୍, ଉତ୍ପାଦନ, ବାଣିଜ୍ୟ, ପୁଞ୍ଜି ବିନିଯୋଗ ଇତ୍ୟାଦି କ୍ଷେତ୍ରରେ ଦେଶର ଅର୍ଥନୀତିକୁ ବିଶ୍ୱର ଅର୍ଥନୀତି ସହିତ ଏକତ୍ରୀକରଣ କରିବାକୁ କ'ଣ କୁହାଯାଏ? ଆନ୍ସର ଯଦି ଜଣା କୁହନ୍ତୁ, ବହୁତ ଇଜି କ୍ୱେଶ୍ଚିନ୍ ଏଟା। ଆମେ ଆମ ଦେଶର ଉତ୍ପାଦନ, ବାଣିଜ୍ୟ, ପୁଞ୍ଜି ବିନିଯୋଗ ଇଏ ସବୁ କ୍ଷେତ୍ରରେ କ'ଣ କରିବା ନା ବିଶ୍ୱ ଅର୍ଥନୀତି ସହିତ ତାକୁ ମିଶାଇ ଦେବା, ୟାକୁ ଜଗତୀକରଣ କୁହାଯାଏ, ଗ୍ଲୋବାଲାଇଜେସନ୍। ଅପସନ୍ ବି ଜଗତୀକରଣ ସଠିକ୍ ଆନ୍ସର। ନେକ୍ସଟ, ଉଚ୍ଚ ଆୟ ଓ ଉନ୍ନତ ପ୍ରଣାଳୀରେ ଜୀବନଯାପନ କରୁଥିବା ଦେଶମାନେ କେଉଁ ପ୍ରକାର ଦେଶ? ଯେଉଁମାନଙ୍କର ଆୟ ଇନକମ୍ ଅଧିକ, ଉନ୍ନତ ଜୀବନଯାପନ କରନ୍ତି, ତାଙ୍କୁ ଆମେ କେଉଁ ଦେଶ କହିବା? ବିକଶିତ, ମଧ୍ୟମ ଆୟ ବିଶିଷ୍ଟ, ବିକାଶ ଉନ୍ମୁଖୀ ନା ନିମ୍ନ ଆୟ ବିଶିଷ୍ଟ? ଯାହାର ନିମ୍ନ ଆୟ ହେଇଥିବ ସେମାନେ ଉନ୍ନତ ଜୀବନଯାପନ କରିପାରିବେ ନାହିଁ। ବିକାଶ ଉନ୍ମୁଖୀ ଦେଶରେ ବହୁତ ସାରା ପ୍ରୋବ୍ଲେମ୍ ଆସେ, ମଧ୍ୟମ ଆୟ ବିଶିଷ୍ଟ ମଧ୍ୟ ନୁହେଁ, ତେଣୁ ବିକଶିତ ଦେଶ ହେଇଗଲା ଆମର ସଠିକ୍ ଆନ୍ସର। ନେକ୍ସଟ, କେଉଁଟି ଉଦାରୀକରଣର ନୀତିର ଅନ୍ତର୍ଗତ ନୁହେଁ? ଲାଇସେନ୍ସ ଫି ଛାଡ଼, ଟ୍ୟାକ୍ସ ଉଚ୍ଛେଦ, ବହୁରାଷ୍ଟ୍ରୀୟ କମ୍ପାନୀଙ୍କୁ ସ୍ୱାଧୀନତା, ଏକଚାଟିଆ ବାଣିଜ୍ୟ। ତାହେଲେ ଏଇ ଏକଚାଟିଆ ବାଣିଜ୍ୟଟା ହେଇଗଲା ଭୁଲ, କାହିଁକି ନା ଉଦାରୀକରଣରେ ଲାଇସେନ୍ସ ଫି ଛାଡ଼, ଟ୍ୟାକ୍ସ ଉଚ୍ଛେଦ, ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କୁ ମଧ୍ୟ ସ୍ୱାଧୀନତା ଦିଆଯିବ, ଇଏ ସବୁ ଥିଲା ସେ ନୀତି ଅନୁଯାୟୀ, କିନ୍ତୁ ଏକଚାଟିଆ ବାଣିଜ୍ୟ ନଥିଲା। ତେଣୁ ଆମର ଅପସନ୍ ବି ହେଇଯିବ ଏଠି ସଠିକ୍ ଆନ୍ସର। ଆଉଟ୍ ଅଫ୍ 30 କେତେ ସ୍କୋର କହୁଛନ୍ତି ନିଶ୍ଚିତ ଭାବରେ ଜଣାଇବେ। ଆଉ ପିଓ ଏକ୍ଜାମ୍ ପାଇଁ ରେଗୁଲାର କ୍ଲାସେସ୍ ଚାଲୁଛି, ଡବ୍ଲ୍ୟୁ ଏକ୍ଜାମ୍ ମଧ୍ୟ ପାଇଁ ଚାଲୁଛି, ଓଡ଼ିଶା ପୋଲିସ ପାଇଁ ମଧ୍ୟ ରେଗୁଲାର କ୍ଲାସ୍ ଚାଲୁଛି, ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। କେଉଁ ଦେଶର କୁଶଳୀ ସୂଚନା ଓ ପ୍ରଯୁକ୍ତିବିଦ୍ୟାର ଇଞ୍ଜିନିୟରମାନେ ନିଜର ବୁଦ୍ଧିମତ୍ତା ଓ ଇଂରାଜୀ ଭାଷାରେ ପାରଦର୍ଶିତା ହେତୁ ଉପଭୋକ୍ତାମାନଙ୍କୁ କଲ୍ ସେଣ୍ଟର ମାଧ୍ୟମରେ ଉପଦେଶ ଦିଅନ୍ତି? ଦେଖନ୍ତୁ, ଏ ଯେଉଁ ଉପଭୋକ୍ତାମାନେ ଅଛନ୍ତି ତାଙ୍କୁ କଲ୍ ସେଣ୍ଟର ମାଧ୍ୟମରେ ଉପଦେଶ ଦିଅନ୍ତି ଭାରତର କୁଶଳୀ ପ୍ରଯୁକ୍ତିବିଦ୍ୟାର ଇଞ୍ଜିନିୟରମାନେ। ବୁଝିହେଉଛି? ଭାରତ, ଅପସନ୍ ଏ। ନେକ୍ସଟ, ବହୁରାଷ୍ଟ୍ରୀୟ କମ୍ପାନୀମାନେ ପ୍ରାୟ ଶତକଡ଼ା କେତେ ଭାଗ ଉତ୍ପାଦନ ମୂଲ୍ୟ ହ୍ରାସ କରିବାରେ ସକ୍ଷମ ହୋଇଥାନ୍ତି? ତାହେଲେ ବହୁରାଷ୍ଟ୍ରୀୟ କମ୍ପାନୀ କଥା କୁହାଯାଉଛି, ତାହେଲେ ଏମାନେ 50 ଟୁ 60 ପରସେଣ୍ଟେଜ କ'ଣ ହେଉଛି ନା ଏତିକି ଭାଗ ସେମାନେ ମୂଲ୍ୟ ହ୍ରାସ କରିବାରେ ସକ୍ଷମ। ତେଣୁ ଆମେ କହିବା option number D is correct option. Next, ଦେଶରେ ବୈଦେଶିକ ମୁଦ୍ରାର ଗଚ୍ଛିତ ପରିମାଣ 2019 ଜୁଲାଇ ସୁଦ୍ଧା କେତେ କୋଟି ଡଲାରକୁ ବୃଦ୍ଧି ପାଇଛି? ତାହେଲେ 2019 ମସିହା ଜୁଲାଇ ସୁଦ୍ଧା ଏଇଟା ବୃଦ୍ଧି ପାଇଛି 45,300, ଠିକ୍ ହେଲା, 45,300, ଅପସନ୍ ନମ୍ବର ଡି ହେଇଯିବ ଏଠି ସଠିକ୍ ଆନ୍ସର। କେବେ ଜାତିସଂଘର ବିଭିନ୍ନ ସଦସ୍ୟମାନଙ୍କୁ ନେଇ ବିଶ୍ୱ ବାଣିଜ୍ୟ ସଂଗଠନ ସୃଷ୍ଟି କରାଯାଇଥିଲା? ବଢ଼ିଆ କ୍ୱେଶ୍ଚିନ୍ ପଚରାଯାଉଛି, ବିଶ୍ୱ ବାଣିଜ୍ୟ ସଂଗଠନ କେବେ କରାଯାଇଥିଲା? ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ କେବେ କରାଯାଇଥିଲା? ତାହେଲେ ଆନ୍ସର ହେଇଯିବ ଆପଣଙ୍କର 1995 ମସିହାରେ କରାଯାଇଥିଲା ବିଶ୍ୱ ବାଣିଜ୍ୟ ସଂଗଠନ। ନେକ୍ସଟ କ୍ୱେଶ୍ଚିନ୍, ଆମଦାନୀ ହେଉଥିବା କେତୋଟି ପଣ୍ୟଦ୍ରବ୍ୟ ଉପରେ ଥିବା କଟକଣାକୁ ଭାରତ ଉଠାଇ ଦେଇଛି? ଠିକ୍ ହେଲା, ଆମର 215ଟି ପଣ୍ୟ ଦ୍ରବ୍ୟ ଉପରେ କଟକଣା ଥିଲା, ଯାହାକୁ ଭାରତ ସରକାର ଉଠାଇ ଦେଇଛି। ନେକ୍ସଟ, ଅର୍ଥନୈତିକ ବିକାଶକୁ ଆଧାର କରି ପୃଥିବୀର ଦେଶମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ତାହେଲେ ଅର୍ଥନୈତିକ ବିକାଶକୁ ଦେଖିକି ଆମେ ପୃଥିବୀକୁ ଯେତେ ଦେଶ ଅଛି ତାକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛେ। ଗୋଟେ ହେଉଛି ବିକଶିତ ଦେଶ, ଆଉ ଗୋଟେ ହେଉଛି ବିକାଶ ଉନ୍ମୁଖୀ ଦେଶ। ଠିକ୍ ହେଲା? ବିକଶିତରେ ଆସିବ ଜାପାନ, ତା ସହିତ ଆସିବ ଇଂଲଣ୍ଡ। ଠିକ୍ ହେଲା? କିନ୍ତୁ ବିକାଶ ଉନ୍ମୁଖୀରେ ଆସିବ ଶ୍ରୀଲଙ୍କା, ଭାରତ, ବାଂଲାଦେଶ, ପାକିସ୍ତାନ। ନେକ୍ସଟ, କେଉଁଟି ଏକ ବିକଶିତ ଦେଶ ଅଟେ? ବାଂଲାଦେଶ ବିକାଶ ଉନ୍ମୁଖୀ ଦେଶ, ତେଣୁ ହେବନି। ଭାରତ ମଧ୍ୟ ବିକାଶ ଉନ୍ମୁଖୀ ଦେଶ, ଶ୍ରୀଲଙ୍କା ମଧ୍ୟ ବିକାଶ ଉନ୍ମୁଖୀ ଦେଶ। ତାହେଲେ ଆନ୍ସର ହେଇଯିବ ଆମର ଜାପାନ, ଅପସନ୍ ସି। ନେକ୍ସଟ, କେଉଁଟି ଏକ ବିକଶିତ ଦେଶର ଲକ୍ଷଣ ନୁହେଁ? କ୍ୱେଶ୍ଚନ୍ ଭଲସେ ଦେଖନ୍ତୁ, ନୁହେଁ ଅଛି। ନିୟନ୍ତ୍ରିତ ଜନସଂଖ୍ୟା, ମୁଣ୍ଡ ପିଛା ଆୟ ଅଧିକ, ଉନ୍ନତ ଜୀବନଯାପନର ମାନ, ଜୀବନ ଧାରଣର ମାନ ନିମ୍ନ। ବିକଶିତ ଦେଶ ଅଛି ମାନେ ତାଙ୍କର ଜନସଂଖ୍ୟା ଓବିୟସଲି କଣ୍ଟ୍ରୋଲ୍ଡ ଥିବ, ନିୟନ୍ତ୍ରିତ ଥିବ, ଏଇଟା ଠିକ୍ ଅଛି। ମୁଣ୍ଡ ପିଛା ଆୟ, ତାଙ୍କର ଇନକମ୍ ମଧ୍ୟ ଅଧିକ ଥିବ। ଉନ୍ନତ ଜୀବନ ଧାରଣର ମାନ, ସେମାନେ ଭଲ ଜୀବନ ବଞ୍ଚୁଥିବେ ମଧ୍ୟ, ଏଇଟା ହେଇଗଲା ଭୁଲ। ଜୀବନ ଧାରଣର ମାନ ନିମ୍ନ ନୁହେଁ, ତାଙ୍କର ଉନ୍ନତ। ତେଣୁ ଆନ୍ସର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବିକାଶ ଉନ୍ମୁଖୀ ଦେଶ ଅଟେ? ଫ୍ରାନ୍ସ ବିକଶିତ ଦେଶ, ତେଣୁ ହେବନି। ପାକିସ୍ତାନ ବିକାଶ ଉନ୍ମୁଖୀ ଦେଶ, ଆଗକୁ ଦେଖିବା। ଇଂଲଣ୍ଡ ବିକଶିତ ଦେଶ, ତେଣୁ ହେବନି। ଜାପାନ ବିକଶିତ ଦେଶ, ତେଣୁ ହେବନି। ସୋ ଆନ୍ସର ହେଇଗଲା ଆପଣଙ୍କର ପାକିସ୍ତାନ, ଅପସନ୍ ନମ୍ବର ବି। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବିକାଶ ଉନ୍ମୁଖୀ ଦେଶ ନୁହେଁ? ଅର୍ଥାତ୍ ବିକଶିତ ଦେଶ ନା ନାହିଁ? ଭାରତ ବିକାଶ ଉନ୍ମୁଖୀ ଦେଶ, ତେଣୁ ହେବନି। ଶ୍ରୀଲଙ୍କା ମଧ୍ୟ ବିକାଶ ଉନ୍ମୁଖୀ ଦେଶ, ବାଂଲାଦେଶ ମଧ୍ୟ ବିକାଶ ଉନ୍ମୁଖୀ ଦେଶ। ତାହେଲେ ଇଂଲଣ୍ଡ ହେଇଗଲା ସଠିକ୍ ଆନ୍ସର। ନେକ୍ସଟ, କେଉଁଟି ଏକ ବିକାଶ ଉନ୍ମୁଖୀ ଦେଶର ଲକ୍ଷଣ ନୁହେଁ? ଠିକ୍ ହେଲା? ମୁଣ୍ଡ ପିଛା ଆୟ କମ୍। ଯେଉଁମାନେ ବିକାଶ ଉନ୍ମୁଖୀ ଦେଶ ହୋଇଥିବେ, ତାଙ୍କର ମୁଣ୍ଡ ପିଛା ଆୟ କମ୍ ହେଇଥାଏ, ତେଣୁ ଏଇଟା ଠିକ୍ ଅଛି। ଜୀବନ ଧାରଣର ମାନ ଅତି କମ୍, ଏଇଟା ମଧ୍ୟ ଠିକ୍ ଅଛି। ଜନସଂଖ୍ୟା ବୃଦ୍ଧି, ବହୁତ ଜନସଂଖ୍ୟା ଥାଏ, ଏଇଟା ମଧ୍ୟ ଠିକ୍ ଅଛି। ଉନ୍ନତ ଜୀବନଯାପନ ପ୍ରଣାଳୀ, ଏମାନଙ୍କର ଜୀବନଯାପନ ପ୍ରଣାଳୀ ଉନ୍ନତ ନଥାଏ, ତାହେଲେ ଏଇଟା ଲକ୍ଷଣ ନୁହେଁ। ଠିକ୍ ହେଲା? ଏଇଟା ବିକଶିତ ଦେଶର ଲକ୍ଷଣ। ଅପସନ୍ ଡି ହେଇଯିବ ଠିକ୍ ଆନ୍ସର। ନେକ୍ସଟ, ମୁଣ୍ଡ ପିଛା ଆୟ କିପରି ନିରୂପଣ କରାଯାଏ? ତାହେଲେ ମୁଣ୍ଡ ପିଛା ଆୟ କହିଲେ ଆମ ଦେଶରେ ଯେତିକି ମୋଟ ଜାତୀୟ ଆୟ ଅଛି, ତାକୁ ଯଦି ଆମେ କ'ଣ କରିବା ନା ଜନସଂଖ୍ୟାରେ ଭାଗ କରିଦେବା, ଠିକ୍ ହେଲା, ଜନସଂଖ୍ୟାରେ ଭାଗ କରିଦେବା, ତାହେଲେ ଆମର ମୁଣ୍ଡ ପିଛା ଆୟ ଆସିବ। ତେଣୁ ଅପସନ୍ ବି ହେଇଯିବ ସଠିକ୍ ଆନ୍ସର। ନେକ୍ସଟ, କେନ୍ଦ୍ରୀୟ ପରିସଂଖ୍ୟାନ ସଂସ୍ଥା ଅନୁଯାୟୀ 2003-4 ମସିହାରେ ଭାରତର ଜାତୀୟ ଆୟ କେତେ କୋଟି ଟଙ୍କା ଥିଲା? ଠିକ୍ ହେଲା? ପଚରାଯାଉଛି 2003-4 ମସିହାରେ ଯେଉଁ ପରିସଂଖ୍ୟାନ ହେଇଥିଲା, ସେ ଅନୁଯାୟୀ କେତେ ଥିଲା? ତାହେଲେ 12,000, ସରି, 12,66,005। ବୁଝିହେଉଛି? 12,66,005 ଥିଲା ଆମର କୋଟିରେ। 12,66,005 କୋଟି ଥିଲା ଜାତୀୟ ଆୟ। ନେକ୍ସଟ, କେନ୍ଦ୍ରୀୟ ପରିସଂଖ୍ୟାନ ସଂସ୍ଥା ଅନୁଯାୟୀ 2010-11, ଦେଖନ୍ତୁ 10-11 ପଚରାଯାଉଛି, 10-11ରେ ମୋଟ ଜାତୀୟ ଆୟ କେତେ ଥିଲା? ତାହେଲେ 10-11ରେ ଥିଲା ଜାତୀୟ ଆୟ 48,85,954 କୋଟି। ବୁଝିହେଉଛି? ଏତିକି ଥିଲା ଆମର ଜାତୀୟ ଆୟ। ନେକ୍ସଟ, 25 ନମ୍ବର କ୍ୱେଶ୍ଚିନ୍, 2003-4 ଭାରତୀୟମାନଙ୍କ ମୁଣ୍ଡ ପିଛା ଆୟ କେତେ ଥିଲା? ତାହେଲେ ମୋଟ ଜାତୀୟ ଆୟକୁ ଯଦି ଆମେ ଜନସଂଖ୍ୟାରେ ଭାଗ କରିବା, ତାହେଲେ ଆମର ମୁଣ୍ଡ ପିଛା ଆୟ ଆସିବ। ତାହେଲେ ମୁଣ୍ଡ ପିଛା ଆୟ ଥିଲା ଆମର 36,871। ଓକେ, ଅପସନ୍ ନମ୍ବର ବି, 36,871 ଥିଲା ମୁଣ୍ଡ ପିଛା ଆୟ 2003-4ରେ। ଆଉ ସେଇ କଥା ଯଦି ପଚରାଯାଏ 2010-11ରେ କେତେ ଥିଲା, ତାହେଲେ 2010-11ରେ ମୁଣ୍ଡ ପିଛା ଆୟ ଥିଲା ଆମର 53,331, 53,331। ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଆନ୍ସର। ନେକ୍ସଟ, କେଉଁଟି ସେବା କ୍ଷେତ୍ରର ପରିସର ଅନ୍ତର୍ଭୁକ୍ତ ନୁହେଁ? ବ୍ୟାଙ୍କ ସେବା କ୍ଷେତ୍ର, ଡାକ ମଧ୍ୟ ସେବା କ୍ଷେତ୍ର, ରେଳ ମଧ୍ୟ ସେବା କ୍ଷେତ୍ର, ଅଏଲ୍ ଇଣ୍ଡିଆଟା ସେବା କ୍ଷେତ୍ର ନୁହେଁ। ତେଣୁ ଆମର ଅପସନ୍ ସି ହେଇଯିବ ସଠିକ୍ ଆନ୍ସର। ନେକ୍ସଟ, କେଉଁଟି ନୂତନ ଆର୍ଥିକ ନୀତିର ବିଶେଷତ୍ୱ ନୁହେଁ? ଉଦାରୀକରଣ, ସାମାଜିକରଣ, ଘରୋଇକରଣ, ଜଗତୀକରଣ। ଦେଖନ୍ତୁ, ନୂତନ ପଚରାଯାଇଛି। ନୂତନ ଆର୍ଥିକ ନୀତିରେ ଉଦାରୀକରଣ, ଘରୋଇକରଣ, ଜଗତୀକରଣ ଥିଲା, କିନ୍ତୁ ସମାଜୀକରଣଟା ନଥିଲା। ଠିକ୍ ହେଲା? ତେଣୁ ଆମର ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ, 1991 ମସିହା ନୂତନ ଆର୍ଥିକ ନୀତିର ପ୍ରଚଳନ ପୂର୍ବରୁ, ଦେଖନ୍ତୁ, 1991 ମସିହା ପରେ ହିଁ ଆମର ନୂତନ ଆର୍ଥିକ ନୀତି ଆସିଛି। ପଚରାଯାଇଛି ତା ପୂର୍ବରୁ ଦେଶର ଜାତୀୟ ଆୟ କେତେ ପ୍ରତିଶତକୁ କମି ଆସିଥିଲା? ତାହେଲେ ଆମର ଜାତୀୟ ଆୟ 91 ମସିହା ପୂର୍ବଠାରୁ ହେଲା କେତେ କମି ଆସିଥିଲା ନା 0.8 ପ୍ରତିଶତକୁ କମି ଆସିଥିଲା, 0.8। ନେକ୍ସଟ, 30 ନମ୍ବର ପ୍ରଶ୍ନ, 1991 ମସିହା ନୂତନ ଆର୍ଥିକ ନୀତି କ୍ୱେଶ୍ଚନ୍ ଆସିବ, ନୂତନ ଆର୍ଥିକ ନୀତି କେବେ ଆସିଥିଲା? ତାହେଲେ 1991ରେ। ଇଏ ପ୍ରଚଳନ ହେବା ପୂର୍ବରୁ ଦେଶର ମୁଦ୍ରାସ୍ଫୀତି କେତେ ପ୍ରତିଶତକୁ ବୃଦ୍ଧି ପାଇଥିଲା? ତାହେଲେ ଦେଶର ମୁଦ୍ରାସ୍ଫୀତି 12 ପ୍ରତିଶତକୁ ବୃଦ୍ଧି ପାଇଥିଲା, 12। ଆପଣଙ୍କର ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। ଆଉ ଆଉଟ୍ ଅଫ୍ 30 ଆପଣମାନେ କେତେ ସ୍କୋର କଲେ ନିଶ୍ଚିତ ଭାବରେ ଜଣାଇବେ। ଠିକ୍ ହେଲା? ଆଉ 31st number ହେଉଛି ଆପଣମାନଙ୍କ ପାଇଁ କମେଣ୍ଟ ୱାର୍କ। ୟାର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ବିଶେଷତଃ କେଉଁ ଦେଶର ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କର ଖାଉଟି ସେବା କଲ୍ ସେଣ୍ଟର ମାଧ୍ୟମରେ ସମ୍ପାଦିତ ହୋଇଥାଏ? ଠିକ୍ ହେଲା? ତାହେଲେ କେଉଁ ଦେଶ ସେ ରହିଛି ଯାହାର କ'ଣ ହୁଏ, ଯେଉଁଥିରେ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କର ଖାଉଟି ସେବା କଲ୍ ସେଣ୍ଟର ମାଧ୍ୟମରେ କରାଯାଏ? ଅପସନ୍ ରହିଲା ଭାରତ, ଚୀନ, ମେକ୍ସିକୋ ନା ଯୁକ୍ତରାଷ୍ଟ୍ର ଆମେରିକା। ଆନ୍ସର୍ କରିବାକୁ ଟ୍ରାଏ କରନ୍ତୁ। ଯାହା ବି ଆପଣମାନେ ସ୍କୋର କଲେ ସେଇଟା ମଧ୍ୟ ଜଣାନ୍ତୁ। ଆଉ ରେଗୁଲାର କ୍ଲାସେସ୍ ପାଇବା ପାଇଁ ଓଡ଼ିଶା ଇ କ୍ଲାସ୍କୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।